ଆଜି କେତେ ଉନ୍ନତ ସ୍ଥାନକୁ ମଣିଷ ଯାଇଛି, ଇଏ କ'ଣ ଛୋଟିଆ କଥା? କିନ୍ତୁ ଗୋଟିଏ ଦୁଃଖ ହେଇଯାଉଛି, ମଣିଷ ଉନ୍ନତି କରିବାକୁ ଯାଉ ଯାଉ ସେମାନେ ଅବନତି ବି ବହୁତ ହେଲାଣି। ଧରନ୍ତୁ ମୋବାଇଲ ଫୋନ୍ଟିଏ ଆମ ପାଇଁ କେତେ ଦରକାର। ମୋବାଇଲ ଫୋନ୍ ବ୍ୟବହାର ଆମେ ତାକୁ କଦର୍ଯ୍ୟ କରିସାରିଲୁଣୁ, ତାର ସଦୁପଯୋଗ କରୁନାହୁଁ। ତେଣୁ ପ୍ରତ୍ୟେକ ଜିନିଷକୁ ସଦୁପଯୋଗ କରିବା, ଏହାକୁ କୁହାଯାଏ ମେଟେରିଆଲ ସାଇନ୍ସ, ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନ ପିଲା କ'ଣ ପଢ଼ନ୍ତି ବଳିଆ କହିପାରିବନି, ମୁଁ ତ ପଢ଼ିନି। ମୋ ମତରେ ଗୋଟେ ଆମେ ଖାଲି ପୂଜା କହିଲେ କହୁଛୁ କ'ଣ, ଫୁଲମାଳ ଦେବୁ ତ ଏଇଗୁଡ଼ିକ କଥା, ଏ କଥା ବଳିଆ କେତେବେଳେ ବି ଗୁରୁତ୍ୱ ଦିଏନି। ପୂଜା କହିଲେ ସଦୁପଯୋଗ। ମୋର ଆଜି ମନ ହେଉଛି ଗୋଟିଏ ଅମୁକ ତରକାରୀଟିଏ ଖାଇବି, ସେଇ ପରିବା ଥିବା ଦରକାର, ଯିଏ ରାନ୍ଧିବ ତାର ଇଚ୍ଛା ଶକ୍ତି ଥିବା ଦରକାର, ଯିଏ ବାଢ଼ିକିରି ଆମକୁ ଖାଇବାକୁ ଦେବ ସେ ହର୍ଷୋତ୍ଫୁଲ୍ଲ ମୁଖରେ ଦେବା ଦରକାର। ଇଏ ହେଉଛି ପ୍ରକୃତରେ ପୂଜା। ଆଉ ରାନ୍ଧିଦେଲି, ଖାଇଲେ ଖା, ନ ଖାଇଲେ ନାହିଁ, ସେଗୁଡ଼ା କ'ଣ ପୂଜା? ତେଣୁ ପୂଜା କହିଲେ ପୂଜ୍ୟ ପୂଜା। ପୂଜ୍ୟ ପୂଜା କ'ଣ? ପୂଜ୍ୟ ପୂଜା କହିଲେ କ'ଣ? ଆଜିକାଲି ଯେମିତି ମାନପତ୍ର ଦିଆହେଉଛି, ଗୋଟାଏ ଫୁଲମାଳ ଦିଆହେଉଛି, ଗୋଟାଏ ଉତ୍ତରୀ ବା ଗୋଟା କ'ଣ ଗୋଟାଏ ବସ୍ତ୍ର ଦେଉଛନ୍ତି, ଇଏ କ'ଣ ଗୋଟାଏ ପୂଜ୍ୟ ପୂଜା? ଏସବୁ ପୂଜ୍ୟ ପୂଜା ନୁହେଁ। ସେଇ ବ୍ୟକ୍ତିର ଆଦର୍ଶକୁ ଯଦି ଆମେ ପାଳନ କରିପାରିଲେ, ବା ସେ ବାପା ମା ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ଯିଏ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇମାନଙ୍କୁ ଯଦି ଆମେ ଯଥା ସମୟରେ ଯଥା ଯୋଗ୍ୟ ବସ୍ତ୍ରଟିଏ, ସେଇଥିପାଇଁ ଜନ୍ମୋତ୍ସବରେ ଦିଆହେଉଥିଲା ବସ୍ତ୍ର, କିଏ ବାହାଘର ହେଉଥିଲା କାହାର ବ୍ୟବହାର ପଠା ହେଉଥିଲା, କାହା ବାପ ଘରୁ ଭାର ଆଉଥିଲା ତାକୁ ଲୋକଙ୍କୁ ଡକା ହେଇ ଖାଇବାକୁ ଦିଆହେଉଥିଲା। ଏ ହେଉଛି ପୂଜ୍ୟ ପୂଜା। ଆଜି ଆମ ସମାଜରେ, ଆମ ପରିବାରରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇଛି। ସେଥିପାଇଁ ବାୟା ଆଉ ଗୋଟିଏ ବାଣୀ କହିଲେ, ଭାଗବତର ବାଣୀ, ସୁଲଭ ନାବ ରୂପ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଏଠି ଭାଗବତ ମାଧ୍ୟମରେ ବାୟା ଆମକୁ କହୁଛନ୍ତି, ଏଇ ଯେଉଁ ସୁଲଭ ମଣିଷ ଶରୀରଟି, ଇଏ ମଣିଷ ଶରୀରଟି ସୁଲଭ, ଇଏ ଦୁର୍ଲଭ, ଦୁର୍ଲଭ ନର କଳେବର। କିନ୍ତୁ ହେଲେ କ'ଣ ହେବ, ଏ ତ ଗୋଟାଏ ଘାଟରେ ବନ୍ଧା ହେଇକିରି ରହିଛି। ଘାଟଟା କ'ଣ? ମାୟା। ସୁଦୁ ମାୟା ତ ଭଲ ଜିନିଷଟେ, ମାନେ ସୁଦୁ ଅନ୍ୱେଷଣୀ ଯାହାକୁ କହନ୍ତି, ଆବଶ୍ୟକ ନଥାଇ ଗୋଟେ ମାୟାରେ ବନ୍ଧା ହେଇଛି। ଦୁଇ ଜଣ ଗଞ୍ଜେଇ ଖାଇଲେ, ଗୋଟେ ଡଙ୍ଗା ଉପରେ ବସି ଗଞ୍ଜେଇ ଖାଇଲେ। ଆକୁ ଚିଦାନନ୍ଦ, ଆମର ଯିଏ ଶିବାନନ୍ଦଙ୍କର ଶିଷ୍ୟ ଥିଲେ ଚିଦାନନ୍ଦ, ସେ ଏଇ ଗପଟି କହିଥିଲେ। ଗୋଟେ ଡଙ୍ଗା ଉପରେ ବସିକିରି ଡଙ୍ଗାଟି ଖୁଣ୍ଟରେ ବନ୍ଧା ହେଇଛି। ଗଞ୍ଜେଇ ଖାଇଲେ। ଗଞ୍ଜେଇ ଖାଇକି ଖାଇସାରିଲା କି ନିଶା ହେଇଗଲା। ନିଶା ଭିତରେ ତାଙ୍କର ମନ ହେଲା, ଆମେ ଯିବା କାଶୀ ବନାରସ। ତେଣୁ ତାଙ୍କ ଭିତରେ ମାନେ ୱାର୍କ ସବୁ ଇଏ ଫିକ୍ସ ହେଇଗଲା, ତମେ କାତ ମାରିବ, ମୁଁ ହାଇଲା ମାରିବି, ଏମିତିକି ଯିବା, ଆମେ ବନାରସ ଯିବା, ଏଇ ଯିବା, ରାତିରେ ବି ଫେରି ଆସିବା। ଆଉ ତେଣୁ ସେ ବାହାରିଲେ। କାତ ମରା ହେଉଛି, ଆହୁଲା ପଡ଼ୁଛି, କିନ୍ତୁ ଖୁଣ୍ଟରୁ ସେ ଦଉଡ଼ା ଫିଟା ହେଇନି। ଇଏ ଝାଳ ଆଠି ତା ଭିତରେ କଥା ହେଉଛି, କେତେ ବାଟ ଆଉ ରହିଲା? ନାଇଁ, ଏଇ ଯେଉଁ ଆଲୁଅ ଦେଖାଯାଉଛି ସେଇଗୁଡ଼ାକ ବୋଧେ ହବ। ଆଉ ରାତି ପାଇଗଲା, ଗଞ୍ଜେଇ ନିଶା ଛାଡ଼ିଗଲା। ଦେଖିଲାକୁ ଯିଏ ଯେଉଁଠି ଅଛନ୍ତି ସେଇଠି। ସେଥିପାଇଁ ବଳିଆ ଗୋଟେ ଗୀତରେ ଲେଖିଛି, ମାୟାର ଛତା ତଳେ ନିର୍ମାୟା ନେତ୍ରେ ନିର୍ମାୟାର
ନେତ୍ରେ ନେତ୍ରେ ନାଚିଲେ ବି ପରକାଶ ହୁଏ।
ଏ ମଣିଷ, ଏ ମଣିଷ, ଏ ମଣିଷ, ଏ ମଣିଷ ଯାଇପାରେ ନା, ତାକୁ ଟିକେ ତାକୁ ଟିକେ। ତେଣୁ ଆମ ଅବସ୍ଥା ହେଉଛି ସେଇଆ। ଆପଣମାନେ ଗୋଟେ କଥା ମୁଁ ଆଜି ଆପଣମାନଙ୍କୁ ନୂଆ କଥାଟିଏ କହିବି, ବଣମଲ୍ଲୀର କଥାଟିଏ କହିବି। ଆମର ଏଇ ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ସାରଣା। ସେ ସାରଣାରେ ଗୋଟିଏ ପ୍ରସିଦ୍ଧ ଦଧିବାମନଙ୍କର ଆସ୍ଥାନ ଅଛି, ଗୋଟିଏ ମୂର୍ତ୍ତି। ବଳିଆ ସେଠିକି ଯାଇଛି, ପୂଜା ତାଙ୍କ ପ୍ରସାଦ ପାଇଛି, ସବୁ ହେଉଛି, ଯାହା ହଉ। ସେଇ ସାରଣାର ଦଧିବାମନ ଏତେ ପ୍ରତ୍ୟକ୍ଷ, ଯାହାକୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାର ଲୋକ ବି ତାଙ୍କୁ ଜାଣିପାରିଲେ ନାହିଁ। ମା ଶାରଦାଙ୍କୁ ଜାଣିଲୁ, ଗୋରେଖନାଥଙ୍କୁ ଜାଣିଲୁ, କିନ୍ତୁ ଆହୁରି କେତେ କଥା ଅଛି। ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ପ୍ରତ୍ୟେକ ଦିନ କହିବି। ମୋ ଜିଲ୍ଲାର କେତେକ ମାନେ ପବିତ୍ର ସ୍ଥାନ। ଗୋଟିଏ ପରାହାଟରେ ଭଗବତୀ ଅଛନ୍ତି। ତାଙ୍କୁ ଦେଖିଦେଲେ ମୋତେ ନାଗେ ଯେମିତି ଜୀବନ୍ତ ଠିଆ ହେଇଛି, ମୁଁ ଟଙ୍କା ଆଗରେ ଠିଆ ହେଇପାରେ ନା। ସେମିତି ଆଉ ସବୁ କେତେ କଥା ଅଛି। ତେବେ ସେଇ ସାରଣା ମୌଜାକୁ ଲାଗି ଆଉ ଗୋଟେ ମୌଜା ଅଛି ଅସାରଣା। ସିଏ ଅସାରଣା ମୌଜାରେ ଗୋଟିଏ ଶିଷ୍ୟା ଅଛି, ଯାହାର ନାଁ ହେଉଛି ଭାରତୀ। ଗରିବ ସଂସାର, ଏପର୍ଯ୍ୟନ୍ତ ବିବାହ ହେଇନି, କିନ୍ତୁ ଏବେ ସେ ସନ୍ନ୍ୟାସିନୀ ହେଇଯାଇଛନ୍ତି। ତାଙ୍କ ଜୀବନର ଗୋଟେ ଅନୁଭୂତି, ଅନୁଭୂତି ତ ବହୁତ ଥାଏ, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି। ସିଏ ଘରେ ଅଛନ୍ତି, ଗୋଟାଏ ପାଲା ଶବ୍ଦ ଶୁଭିଲା। ଏଇ ଦଧିବାମନ ହେଉଛନ୍ତି ଜଣେ କଳାପ୍ରେମୀ ଦେବତା। ସେ କଳାକୁ ଆଦର କରନ୍ତି। ପାଲା ତାଙ୍କ ପାଖରେ ମାସରେ 15 ଦିନ ହୁଏ। ଏସବୁ ଯାଆନ୍ତି, ଏ ଭାରତୀ ବି ଯାଏ। ଭାରତୀ କିନ୍ତୁ ଗୁରୁ ଗ୍ରହଣ କରିସାରିଲା ପରେ ସେ ତାର ଅନ୍ୟତ୍ର କେଉଁଠିକି ଯିବା, କେଉଁ ନାମ ଧରିବା, କ'ଣ କରିବା, ସେସବୁ କଥା ସେ ମୁଣ୍ଡରେ ପୁରାଏନି।
ଦିନେ ସେ ଉପଲବ୍ଧି କରୁଛି, ତାକୁ ଜଣେ ଡାକୁଛି ପାଲା ଶୁଣିବାକୁ ଆ। ସେ ପଚାରୁଛି, ପାଲାଟା କୋଉଠି ହଉଛି? ନା ଦଧିବାମନଙ୍କ ପାଖରେ ହଉଛି। ଦଧିବାମନଙ୍କ ପାଖରେ ପାଲା ହଉଛି, ମୁଁ ଯିବି ଯେ, କିନ୍ତୁ ମୁଁ ବାବା ଯଦି ମୋତେ କହିବେ, ମୁଁ ଯଦି ବାବାଙ୍କୁ ସେଠି ଦେଖିବି, ମୋ ଗୁରୁଦେବଙ୍କୁ, ତାହେଲେ ମୁଁ ପାଲା ଦେଖିବି। ଆଶ୍ଚର୍ଯ୍ୟ କଥା, ସେ ଲେଖିକିରି ଲେଖାଟି ପଠେଇଛନ୍ତି, ଆମ ପତ୍ରିକାରେ ବି ବାହାରିବ। ମୁଁ ଯେତିକି କହୁଛି ଟିକେ ଟିକେ ଏପଟ ସେପଟ ହେଉଛି, ତାକୁ ପୁଣି କରେକ୍ସନ୍ କରି କାଲିକି, ଗତକାଲିକି, ଆସନ୍ତାକାଲି କହିବି। ଯେତେବେଳେ ସେ ପହଞ୍ଚିଗଲା, ତା ଦଧିବାମନଙ୍କର ତ ଦିଆହେଇଛି ପହଡ଼, ଆଉ ମୁଁ କେମିତି ବାବାଙ୍କୁ ଦେଖିବି? କବାଟ ଖୋଲିଗଲା। ଏ ସତରେ ଖୋଲୁ କି ଖୋଲିଲା ଭଳିଆ ଜଣା ପଡ଼ିଲା। ସିଏ ତା ଭିତରେ ଦେଖିଲା ବାବାଙ୍କୁ, ତା ଗୁରୁଙ୍କୁ ସେ ଦେଖିଲା। ଖାଲି ସେତିକି ନୁହେଁ, ସେ ମନେ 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 କହିଲା ଯେ ମୁଁ କୃଷ୍ଣଙ୍କୁ ଭଲ ପାଏ, ମୁଁ ଯଦି କୃଷ୍ଣଙ୍କୁ ନ ଦେଖିବି ଆଉ କ'ଣ ମୋ ଜୀବନରେ ହେଲା? ଏମିତି ଗୋଟେ ସମୟ ପଇଲା, ଦଧିବାମନଙ୍କ ଆରତି ଦେଖିବା ପାଇଁ ଯେତେବେଳେ ସେ ଯାଏ, ତାକୁ ଦଧିବାମନ ଆଉ ଦେଖାଦେଲେ ନାହିଁ। ତାକୁ ପ୍ରଥମେ ଗୁରୁ ଦର୍ଶନ ହେଲା, ଦ୍ୱିତୀୟରେ କୃଷ୍ଣଙ୍କର ଦର୍ଶନ ହେଲା। ଦଧିବାମନ ବର୍ତ୍ତମାନ କୃଷ୍ଣ ରୂପରେ ତାଙ୍କୁ ଦର୍ଶନ। ସିଏ ସେବକକୁ ପଚାରୁଛନ୍ତି, ନନା, ଯେ ଦଧିବାମନ କୁଆଡ଼େ ଗଲେ? ନା ଭାଇ, ଏଇବାର ବସିଛନ୍ତି। ନା ବା କୃଷ୍ଣ। ତେଣୁ ସଜ୍ଜନ, ଆଜି ବି ସେ ଝିଅଟି ସନ୍ନ୍ୟାସିନୀ ହେଇ ତାର ମାକୁ ସେବା କରୁଛି। ଆଜି ବି ଅପେକ୍ଷା କରିଛି, ତାର ମା ଦେହତ୍ୟାଗ ପରେ ସେ ହୁଏତ ଆଶ୍ରମ ଫାଶ୍ରମ କରି ରହିବ, କିନ୍ତୁ ତା ପାଇଁ ଦଧିବାମନ ହେଇଯାଇଛନ୍ତି ତାର ଗୁରୁ ଏବଂ ତାର କୃଷ୍ଣ। ଇଏ କଥାର ବିଶେଷ କଥା ଟିକେ ପତ୍ରିକାରେ, ଅନନ୍ତପ୍ରଭା ପତ୍ରିକାରେ ବାହାରିବ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ କଥା ସେଥିରେ ସ୍ଥାନ ପାଇବ। ତେବେ ସୁଲଭ ନାବ ରୂପ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। ଝିଅଟିଏ ପାଇଲା, ଆମେ କାହିଁ ପାଉନୁ? ଆମେ ତ ସବୁବେଳେ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ, ମାନେ ଏମିତି ଜୟ ଗୁରୁ କହୁଛୁ ଯେ କହିବା କଥା। ହରେ କୃଷ୍ଣ ହରେ କୃଷ୍ଣ, ଏତେ ହରେ କୃଷ୍ଣ କହୁଛୁ ଯେ କହିବ ମାନେ ତା ସୀମା ନାହିଁ। କିନ୍ତୁ ହରେ କୃଷ୍ଣଙ୍କ ସ୍ଥାନରେ ହରେ କୃଷ୍ଣ, ଜୟ ଗୁରୁଙ୍କ ଜୟ। ଆମ ମନ ଯେଉଁଠି ଅଛି ସେଇଠି, ଏ ଗଞ୍ଜେଇ ଖାଇଲା ଭଳିଆ। ଆଉ ଖଳ ପୂର୍ଣ୍ଣ ମାୟା ହେ ମୂଢ଼ କଳିଆ
ହୁଏ ପୁଣି ପୂର୍ଣ୍ଣ ମାୟା
ହଁ।
ଏ ମୂଢ଼ ଚାଲି ଚାଲି କଳିଆ ଚର୍ମ ହୁଏ ପୁଣି।
ହଁ। ଏ ମଣିଷ